ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଦିବ୍ୟା ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଟାଇମ୍ ହେଇଯାଉଛେ ଇଟା 4 ବଜବା, 4 ନୁହେଁ ବଜେ, ଆଉ 3:50 ହେଇଛେ। ଆଉ ଆମର ବାବୁ ନା ଖେଲୁଛେ ବାହାରେ। ଏଇଟା ତାକେ ମୁଇଁ ଖୁଆ ଖୁଆ ଟିକେ ଦେଲିନ, ମ୍ୟାଗି ବନେଇ ଦେଇଥିଲି। ଆଉ ଆମର୍ ନିନି ମାନେ ଆଜି ନିନ, ବାପା ହର୍ ମାସେ ସେମାନଙ୍କର ଚେକ୍ ହେସି, ଅମ୍ବିକାପୁର ଯାଇଛନ୍ ବାପା ଆଉ ଚେକଅପ୍ କରାବା ଲାଗି। ତ ମୋର୍ ହଜବେଣ୍ଡ ନି ଯାଇ ଆଜ୍, ବାବୁ ଆଉ ଅନୁଷ୍କା ଆଉ ବାପା କିରି ଯାଇଛନ୍। ତ ଯାଇଛନ୍ ସେମାନେ ଆଉ ସକାଳୁ ଯାଇଛନ୍ ସେମାନେ, ନାସ୍ତା ପତ୍ର କରିକି ସେମାନେ ଯାଇଛନ୍ ଆଉ କେନ୍ ନୁହେଁ ଆସନ୍। ଏଟା ମୁଇଁ ଯାଉଛେଁ ରୋଷେଇ ଘର। ଏଖେନ୍ ତ ସେମାନେ ଏଖେନ୍ ନି ଆସନ୍, ସେ 8-9 ବଜେ ଯିବା ରାତି। ତ ଇହାଦେ ମୁଇଁ ଟିକେ ଫୋନ୍ କରିଥିଲି 2 ବଜେ ବାଗେ। ତ ଆମର୍ ନିନି ଖାଇ ପିଇକିରି ଏଇଟା ପୁରା ବହୁତ ଖୁସ୍ ଅଛି। ଆଉ ମୋତେ ଠକୁଥିଲେ ମା, ମାନେ ସେମାନେ ସକାଳେ ଯାଉଥିଲେ ନା, ତାକେ ନିନିକେ ନେଇକିରି ନେଇ ଯାଉ କହୁଥିଲେ ବାପା। ଆଉ ବେଲେ ମୋତେ ନେଇକିରି ନେଇ ଯିବାର୍ ବେଲେ ବାପା ଆଉ କହିଲେ, ଆମେ ଚକା ବଦଲେଇକେ ଯାଉଛୁଁ ବେଟା, ତୁଇ ନେଇ ଯା କହିଲେ। ବେଲେ ଆମର୍ ନିନି କହିଲା, ନାଇଁ, ମୋତେ ଠକୁଛ ତୁମେ ଏଗରା, ମୁଇଁ ଯିବି ତୁମର୍ ମୋର୍ ସାଙ୍ଗେ, ତୁମେ ଚକା ବଦଲା ବେଲେ ମୁଇଁ ବସିକିରି ଦେଖୁଥିବି କହେସି। ବହୁତ ହୁସିଆରି ଆମର୍ ନିନି, ମାନେ କେହି ଠକି ବି ନି ପାରନ୍ ତାକେ, ବହୁତ ହୁସିଆର। ଆଉ ଆଜକାଲ୍ ଛୁଆମାନେ ତ ଜାନୁଛନ୍ କି ବହୁତ ହୁସିଆର ଥିସନ୍। ତ ହେନ୍ତା ତ ଫୋନ୍ କରିଥିଲେ ବେଲେ କହିଲେ, ମା, ମୁଇଁ ଖାଇସାରିଲିନ, ମିଠା ବି ଖାଇଲି, ଚନା ବି ଖାଇଲି ଆଉ ଲେସ୍ ବି ଖାଇଲି ବୋଲି ସେ ବତଉଥିଲା ଆମ ନିନି। ଠିକ୍ ଅଛି ବେଟା, ଖାଇ ପକାଲୁ ନ କହିଲେ ବେଲେ, ହଁ ମା, ଖାଇଲି ନ କହିଲେ। ଆଉ ମୋର୍ ଭୈୟା କେନ୍ତା କରୁଛେ ବୋଲି ପଚରୁଥିଲା ଆମର୍ ବାବୁକେ। ଆମର୍ ବାବୁକେ ମାନେ ଏକ ସେକେଣ୍ଡ ବି ନି ଦେଖିଲେ ସେ ମାନେ ରହି ନି ପାରେ। ଲେକିନ୍ ଏଖେନ୍ ସେ ଯାଇଛେ ମାନେ ଗୋଟେ ଏରି ଯେ ତାର୍ ଗାଡ଼ି ବସବାର୍ ବେଲେ ତାକେ ନେଇକିରି ଯାଇଛେ। ରେସିପିଟି ଆପଣମାନଙ୍କୁ ମୁଇଁ ଦେଖାଲି। ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ତ ଚାଲ ଫିର୍ ଷ୍ଟାର୍ଟ କର୍ମା। ଆଉ ମୁଇଁ ବନାବି ଅଟାର ନମକିନ୍। ତ ସମସ୍ତେ ଆଉ ଇଟା ମୁଇଁ ଅଟାର ନମକିନ୍ ବନାବି ନା, ସେଟା କି ପୁରା ଏକଦମ ଖସ୍ତା ବାଗେ, ଯେନ୍ଟାକି ମଇଦାରେ ବନସି ନମକିନ୍, ତ ହେନ୍ତା ଟାଇପ୍ର ଏଇଟା ବି ମୁଇଁ ବନାବି। ଆଉ ଜାଦା କିଛି ନି ଲାଗେ, ଆପଣମାନେ ଦେଖି ପକାବେ କାଁ କାଁ ଚିଜ୍ ଲାଗ୍ବା ଯେ। ତ ଜାଦା କିଛି ହେନ୍ତା ନି ଲାଗେ ଆଉ ଜାଦା ଏଥି ଖର୍ଚ୍ଚା ବି ନି। ଆପଣମାନେ ସିମ୍ପଲ୍ ବି ଇଟା ମାନେ ଯେନ୍ ଖାଇସୁଁ ନା ଅଟା ରୁଟି, ହେଇ ଅଟାରେ ହିଁ ମୁଇଁ ବନାବି ନମକିନ୍ ଖସ୍ତା ବାଲା ଆଉ ଏକଦମ ଟେଷ୍ଟି ବାଲା, ମଜେଦାର ବାଲା। ତ ଆପଣମାନେ ବି ଏନ୍ତା ଘରେ ବନେଇକିରି ଖାଇ ଦେଖିବେ। ତ ଚାଲ ଫିର୍ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ମୁଇଁ ଇନେ କପ୍ରେ ନାପୁଛେଁ ଆଉ ଆପଣମାନେ ବି ଏନ୍ତା କପ୍ରେ ନାପିକିରି ବନେଇ ପାରବେ। ମୁଇଁ ଏନେ ଡାଲି ଦଉଛେଁ, 2 କପ୍ ହେଇଗଲା। ଆଉ ଏଇଟା ଅଧା, 2.5 କପ୍ ଅଟା ନେଇଛେ ମୁଇଁ କପ୍ରେ। ଆଉ ଟିକେ ନୁନ୍ ନଉଛେଁ, ମାନେ ହିସାବରେ ଡାଲବେ, ଜାଦା ବି ନି ଡାଲିଦେବେ କି ପିତା ହେଇଯିବା, ହେନ୍ତା ନି ଡାଲବେ, ହିସାବରେ ଡାଲବେ। ଆଉ ନୁନ୍ ଦେଇଦେଲି। ଇନେ ଡାଲିଦେବି କଲା ଜିରା, କଲା ଜିରା ଟିକେ। ଯେନ୍ତା ମଇଦାର ନମକିନ୍ ବନସି ହେନ୍ତା ହେଇ ସବୁ ଚିଜ୍ ଏଥି ବି ଲାଗ୍ସି, ଅଟାରେ ବି ଲାଗ୍ସି। ସେଟା ମଇଦାରେ ବନସି, ଏଇଟା ଅଟାରେ ବନସି। ଆଉ ଇନେ ମୁଇଁ ଡାଲିଦେବି ତେଲ୍, ଯେନ୍ଟା ରିଫାଇନ୍ ତେଲ୍ ୟୁଜ୍ ହେସି ଶାଗ୍ ସବଜିରେ, ସେ ଟିକେ ଡାଲିଦେବି ଖସ୍ତା ହେବାର୍ ଲାଗି। ଆଉ ଏଥି ନର୍ମାଲ୍ ପାଏନ୍ ମୁଇଁ ଡାଲବି, ନର୍ମାଲ୍ ପାଏନ୍। ଆଉ ନର୍ମାଲ୍ ପାଏନ୍ ଏଥିଲାଗି ମୁଇଁ ଡାଲବି କି ଏଇଟା ଅଟା ଏ ଆଉ ସେଇଟା ମଇଦା ଏ, ମଇଦାରେ ଟିକେ କୁନକୁନା ଗରମ ପାଏନ୍ ଲାଗ୍ସି। ଆଉ ଏଥି ମୁଇଁ ନର୍ମାଲ୍ ପାଏନ୍ ଡାଲବି, ଥଣ୍ଡା ପାଏନ୍। ଯେନ୍ତା ମୁଠା ହେବା ନା, ଦେଖ ମୁଇଁ କେନ୍ତା ମୁଠା କରି ଦେଖୁଛେଁ। ତ ହେନ୍ତା ହେବା ବେଲେ ଟିକେ ଟିକେ କରି ପାଏନ୍ ଡାଲବେ, ନହେଲେ ନାଇଁ ଡାଲବେ। ଆଉ ଏଇଟା ଦେଖ, ପହିଲେ ମୁଇଁ ଗୁଟେ ବେଟର୍ ବନାବା ଲାଗି ମୁଇଁ ଟିକେ ଅଧା କପ୍, 4-5 ଚମଚ ବାଗିର୍ ଅଟା ନେଇଛେଁ। ଆଉ ସେଥି ଘି ଦେବେ 2-3 ଚମଚ। ଆଉ ଏଟାକେ ନା ଏନ୍ତା ବେଟର୍ ବନେଇଦେବେ। ଦେଖୁନ୍, ମୁଇଁ କେନ୍ତା ବେଟର୍ ବନେଇ ଦଉଛେଁ। ଏନ୍ତା କରି ନା ଗୋଟେ ବେଟର୍ ବନେଇଦେବେ। ଟିକେ ଘି ଡାଲି ଦଉଛେଁ, ଆଉ ଟିକେ କମ୍ ପଡ଼ିଯିବା ବେଲେ ଫେର୍ ଏନ୍ତା ଟିକେ ଟିକେ ଡାଲିକିରି ବି ବନେଇ ପାରବେ। ଦେଖ, ମୋର୍ ବନିଗଲା ବେଟର୍। ଆଉ ଏନେ ମୁଇଁ ଡାଲବି ପାଏନ୍, ଆଉ ଟିକେ ଟିକେ କରି ଡାଲବେ ପାଏନ୍, ଏକାସାରି ନି ଡାଲିଦେବେ, ଯେନ୍ତାକି ରୁଟି ବାଗିର୍ ହେଇଯିବା ଗୋଲପଥ, ହେନ୍ତା ନି ଡାଲବେ ପାନି। ଟିକେ ଟିକେ, ବାସ୍ ଟିକେ ଟିକେ ଏନ୍ତା ଡାଲି ଡାଲିକିରି ସେଟା ଚିଟକିବେ ଅଟାକେ। ଦେଖ, ଯେନ୍ତା ମୁଇଁ ଟିକେ ଟିକେ ଡାଲି ଦଉଛେଁ ପାଏନ୍। ଆଉ ପୁରା ଆଁଟ ଆଁଟ ଗୁଥବେ ଅଟାକେ, ଯେନ୍ତାକି କାହାର ମୁଡ଼େ ନା ମାଡ଼ି ଦେଲେ 2 ଦିନ ତକ ଉଠି ନି ପାରବା, ହେନ୍ତା କରି ପୁରା ଆଁଟ କରି ଗୁଥବେ ଅଟାକେ।
ତବ୍ ଯାଇକି ବନବା ଆମର୍ ନମକିନ, ଖସ୍ତା ନମକିନ। ତ ଦେଖୁନ୍, ଏନ୍ତା ମୁଇଁ ଗୁଥି ଦଉଛେଁ ପୁରା କଡ଼ା ଆଁଟ କରି। ଏଇଟା ଦେଖ, ମୁଇଁ ଏନ୍ତା ଗୁଥି ପକାଲି ଆଉ ବେଟର୍ ବି ତିଆର ହେଇଗଲା। ଦେଖୁନ୍, ମୋର୍ ବେଟର୍ କେତେ ସୁନ୍ଦର ଦିଖୁଛେ, ମସ୍ତ ଦିଖୁଛେ, ବଢ଼ିଆ। ଆଉ ଏଇଟା ଗୁଥି ବି ହେଇଗଲା ଏଇଟା ଦେଖୁନ୍, ମସ୍ତ। ଆଉ ଏଟାକେ ନା ମୁଇଁ ବେଲବି। ଏଇଟା ଦେଖୁନ୍, ହାତରେ ବହୁତ ଦବେଇକେ ଲାଗୁଛେ। ଏଇଟା ଦୁଇ ହିସ୍ସା କରି ପକାଲି। ଆଉ ପହିଲେ ମୁଇଁ ଇନେ ତେଲ କଢ଼େଇକି ରଖିଦେସି ଆଉ ଧିମି ଆଞ୍ଚରେ ରଖିଦେବି। ଆଉ ଇନେ ମୁଇଁ ସେଟା ତିଆର କରିବି। ଦେଖୁନ୍, ଏଟାକେ ବେଲୁଛେଁ। ଆଉ ଏଥି ନା ସେ ଅଟା ଗୁଣା ଦେଇ ଦେଇକିରି ବେଲିକେ ନି ଲାଗେ। ଏଇଟା ଏନ୍ତା ଆଁଟ କରି ଗୁଥବେ ଯେ ସେଟା ମାନେ କିଛି ଦେଇକେ ନି ଲାଗେ, ଏନ୍ତା ହିଁ ଆଉ ନିଚେ ଚପକେ ବି ନି, ହେଇ ହିସାବରେ ଗୁଥବେ ଅଟାକେ। ଆଉ ସେ ବେଟର୍ ବନେଇଥିଲି ନା ଘି ଆଉ ଅଟାର, ହେ ବେଟର୍କେ ମୁଇଁ ଏଇଟା ସବୁଆଡ଼େ ଦେଇ ଦଉଛେଁ, ମିଲେଇ ଦଉଛେଁ, ଏନ୍ତା ମିଶେଇ ଦେବି। ଦେଖୁନ୍, ଏନ୍ତା ମୁଇଁ ଟିକେ ଟିକେ ଡାଲିକିରି ନା ହାତେ ଏନ୍ତା ମିଲେଇ ଦଉଛେଁ। ଦେଖୁନ୍ ଏଟାକେ ଆଉ ଏନ୍ତା ମୋଡ଼ବି। ଦେଖ କେନ୍ତା ମୋଡ଼ା ହଉଛେ, ଏନ୍ତା କରି ମୋଡ଼ି ଦେମା। ଦେଖୁନ୍, ଆଉ ଏଟାକେ ଦେଖ, ମୁଇଁ ଏନ୍ତା ଇଏ କରିଦେଲି, ଲପଟି ଦେଲି। ଆଉ ଏଟାକେ ନା ଦୁଇ ସାଇଡ଼୍ ମୁଇଁ ଏନ୍ତା କାଟିଦେବି ଆଉ ଏନ୍ତା ଛୋଟ ଛୋଟ ପିସ୍ କରିକିରି କାଟି ଦେଉଛେଁ। ଦେଖୁନ୍, ଏନ୍ତା କାଟି ଦଉଛେଁ। ଆଉ ଏଟାକେ ନା ଏନ୍ତା ଦବେଇକିରି ନା ଏନ୍ତା ବେଲି ଦେବି। ଦେଖ, ଏନ୍ତା ଫିର୍ ପୁଡ଼ି ବାଗିର ଏନ୍ତା ବେଲି ଦେବି। ଦେଖ, ଏଇଟା ଗୋଲ ହେବାର ଜରୁରୀ ନୁହେଁ, ଯେନ୍ତା ବି କରିକିରି ବେଲବେ ହେଲେ ବି ଚଲବା। ଦେଖ, ଏନ୍ତା ବେଲି ଦଉଛେ ମୁଇଁ, ଏନ୍ତା ବେଲି ଦେବେ। ଏଟାକେ ଏନ୍ତା ବେଲିକିରି ନା ଫେର୍ ଘେ ସେ ବେଟର୍କେ ଏନ୍ତା ମିଲେଇ ଦେବେ, ଏନ୍ତା ବିଚ୍ ବିଚ୍ରେ ଟିକେ ଟିକେ ଏନ୍ତା ଦେଇକିରି ନା ଫେର୍ ଯେନ୍ତା ପରଠାରେ ବନାସୁଁ ହେନ୍ତା ମୁଡ଼ିକିରି ଏନ୍ତା ବନେଇଦେବେ। ଏଇଟା ଦେଖ, ପରଠା ଟାଇପ୍ର ହେଇଗଲା, କେତେ ବଢ଼ିଆ। ଆଉ ଟିକେ ଟିକେ ନା ମାନେ ନି ଫୁଲବାର୍ କଥା ଏଇଟା, ଏନ୍ତା ଟିକେ ଆଉ ହାତେ ଦବେଇ ଦେଲେ ବି ହେବା। ସେଟା ମୁଇଁ ଟିକେ ବେଲନିରେ ବେଲି ଦେଲି। ଆଉ ଏଇଟା ଏନ୍ତା ଫେର୍ ଦେଇକିରି ଏନ୍ତା ଲପଟି ଦେବେ। ଟିକେ ଟିକେ ସେ ବେଟର୍ ଦେଇକିରି ନା ଏନ୍ତା ମୁଇଁ ଲପଟି ଦଉଛେଁ। ଆଉ ଏନ୍ତା ହାତରେ ଟିକେ ଦବେଇ ଦେବେ। ହଁ, ଆଉ ଗୋଟେ କଥା ମୁଇଁ କହିବି, ଆଉ ଇ ନମକିନ୍ ଚିଜ୍ ନା ଆମର୍ ବାବୁ ଆଉ ନିନିର ବହୁତ ଫେଭରେଟ୍ ଚିଜ୍ ଏ। ଆଉ ସେମାନେ ନମକିନ୍ ହିଁ ଜାଦା ଖାଏସନ୍, ମିଠା ବାଲା ଚିଜ୍ ଖାଅନ୍ତିନି ବୋଲେ ମୁଇଁ ଏନ୍ତା ନମକିନ୍ ବାଲା ଚିଜ୍ ବନେଇକିରି ସେୟାର କରୁଛେ ଆପଣମାନଙ୍କୁ। ଆଉ ସମସ୍ତଙ୍କର ଘରେ ବି ଟିକେ ଛୁଆମାନେ ଏତେ ମିଠା ଖାଅନ୍ତିନି ଆଉ ନି ବି ଖୁଆବାର୍ କଥା। ଏନ୍ତା ମୁଇଁ ବନେଇକି ରଖିଥିସି ବୋଲେ ଆମର୍ ନିନି ନା ନେଇ ନେଇକିରି ଖାଉଥିସି, ଭୋକ୍ ଲାଗ୍ସି ବେଲେ ଗୋଟେ ଗୋଟେ ବହରେଇକିରି। ଆଉ ଏଇଟା ବହୁତ ଦିନ ତକ୍ ବି ଟିକିକିରି ରହେସି। ଚલો ଫେର୍ ଫଟାଫଟ ଟିକେ ବନେଇ ଦଉଁ। ଏଇଟା ଦେଖ, ବନେଇକିରି ତିଆର ହେଇଗଲା। ଆଉ ଏଇଟା ସେ ତେଲ ବି ଗରମ କରିଦେଇଥିଲି, ତ ତେଲ ବି ଟିକେ ହାଲକା ଗରମ ହେଇଯାଇଛେ। ଆଉ ଜାଦା ଗରମ ତେଲରେ ନି ଡାଲବେ ଏଟାକେ। ଆଉ ଏଇଟା କମ୍ ଆଞ୍ଚରେ ମୁଇଁ ରଖିଦେଇଥିଲି ତେଲକେ। ଆଉ ଏଟାକେ ମୁଇଁ ଡାଲି ଦଉଛେଁ ଧୀରେ ଧୀରେ। ଦେଖୁନ୍, ସବୁକେ ଏକେ ବାର ଡାଲି ଦେଲି। ଏଇଟା ଦେଖ, ମସ୍ତ ହେଇ ଆଇଲାନ। ଦେଖନ୍ତୁ, ଏଟା ଟିକେ ଏନ୍ତା ପଲଟି ପଲଟି ଦେବେ। ଦେଖ, ଏଇଟା ଏନ୍ତା ମୁଇଁ ଏନ୍ତା ପଲଟି ଦଉଛେଁ, କେତେ ବଢ଼ିଆ ଦିଖୁଛେ। ଆଉ ସେଟା କେନ୍ ସୁନେରାପନ୍ ବାଗି ହେଇ ଆସୁଛେ। ଦେଖୁନ୍, ଏନ୍ତା ପଲଟି ପଲଟି ଦଉଥିବେ। ଏଇଟା ଦେଖ, ହେଇଗଲା, ଏଇଟା ହେଇଗଲା। ଏଇଟା ଏଖେନ୍ ମୁଇଁ କାଢ଼ିଦେବି ଗୋଟେ ପ୍ଲେଟ୍ରେ। ଦେଖୁନ୍, କେତେ ମସ୍ତ ଦିଖୁଛେ ଆଉ କମ୍ ସମୟରେ ବି ବନିଗଲା ଆଉ କମ୍ ଜିନିଷ୍ ବି ଏଥି ଲାଗ୍ସି। ଆପଣମାନେ ତ ଦେଖି ପକାଲେ, ଏନ୍ତା ବନେଇକିରି ଖାଇବେ ଘରେ ବି। ଆଉ ଏଇଟା ଛୁଆମାନଙ୍କୁ ନା ନମକିନ୍ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ନା ବନେଇକି ରଖିଦେବେ ହେଲେ 15 ଦିନ 20 ଦିନ ତକେ ବି ଏଇଟା ଟିକିକିରି ରହେସି। ଗୁଣା ହେଇଯାଉଛି, ଯେନ୍ତାକି ସେ ମଇଦାର ନମକିନ୍ ନା ହେନ୍ତା ଇଟା ଅଟାର ବି ନମକିନ୍ ଏବେ ଖସ୍ତାବାଲା ପୁରା ବନିଛେ। ଦେଖୁନ୍, ଗୁଣା ହେଇଯାଉଛି ହାତେ ଇଏ କଲେ।